ଶୁଣ୍ଢ ଟେକି ମା ଦୁର୍ଗାଙ୍କୁ ପ୍ରଣାମ କରୁଛି ହାତୀ। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ମା ଦୁର୍ଗାଙ୍କ ଆସିବା ଖବର ପାଇ ଗୋଠ ଛାଡ଼ି ଦୌଡ଼ିଲା ହାତୀ। ମାଙ୍କର ଟିକେ ଦର୍ଶନ କରିବା ପାଇଁ ଏଣେ ତେଣେ ବ୍ୟାକୁଳ ହୋଇ ଘୁରି ବୁଲିଲା। ମାଙ୍କ ମନ୍ଦିର ଦେଖୁ ଦେଖୁ ମୁଣ୍ଡକୁ ନଇଁ ମାଙ୍କ ପାଖରେ ଶରଣ ପଶିଲା।
ପ୍ରଭୁ ଭଗବାନ, ସେ ଶରଣ ପଶୁଛି।
ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ ଏମିତି ଦୃଶ୍ୟ ହୁଏତ ଆପଣ ଆଗରୁ କେବେ ବି ଦେଖିନଥିବେ, ସେ ପୁଣି ଏ କଳି ଯୁଗରେ, ଯାହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ବି କରିପାରିବେନି। ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଧରା ପୃଷ୍ଠରେ ଅବତରଣ କରିସାରିଥିବା ବେଳେ ମାଙ୍କ ଭକ୍ତିରେ ହାତୀ ବି ନିଜ ଗୋଠ ଛାଡ଼ି ଏକାକୀ ମାଙ୍କ ଦର୍ଶନ ପାଇଁ ଚାଲି ଆସିଛି। ଶକ୍ତି ପୀଠରେ ମା ଦୁର୍ଗାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇସାରିଛି। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ମାଙ୍କ ଶକ୍ତି ପୀଠରେ ଭିଡ଼ ଜମାଉଛନ୍ତି ଭକ୍ତ। ଆଉ ଏଭଳି ଏକ ପାର୍ବଣ ସମୟରେ ଏ ହାତୀର ଭକ୍ତି ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ସତରେ ଏ କ'ଣ ସମ୍ଭବ? ଗୋଟେ ହାତୀର ମା ଦୁର୍ଗାଙ୍କ ପ୍ରତି ଭକ୍ତି ସମସ୍ତଙ୍କ ମନକୁ କିଣି ନେଇଛି।
ତା କର୍ଣ୍ଣମୂଳିଆ।
କେବଳ ସେତିକି ନୁହେଁ, ମାଙ୍କୁ ଟିକେ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଚାଲି ଚାଲି ଆସିଛି ହାତୀ। ମାଙ୍କୁ ଦର୍ଶନ କରିବ, ଆଶୀର୍ବାଦ ନେବ, ମାଙ୍କ ପାଖରେ ନିଜର ଦୁଃଖ ଜଣାଇବ। ଆପଣମାନେ ଏ ଦୃଶ୍ୟରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ହାତୀଟି ଗୋଠ ଛଡ଼ା ହୋଇ ରାସ୍ତାରେ ରାଗ ତମତମ ହୋଇ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ରାସ୍ତାରେ ମା ଦୁର୍ଗାଙ୍କର ମନ୍ଦିର ଦେଖି କେମିତି ଅଟକି ଯାଉଛି ଆଉ ତାର ସବୁ ରାଗ କୁଆଡ଼େ ଉଭାନ ହୋଇଯାଉଛି। ମାଙ୍କ ମନ୍ଦିର ସାମ୍ନାରେ ଚୁପଚାପ ହୋଇ ଛିଡ଼ା ହେଉଛି ଆଉ ଶୁଣ୍ଢକୁ ଟେକି ମା ଦୁର୍ଗାଙ୍କୁ ପ୍ରଣାମ ବି କରୁଛି। ମୁଣ୍ଡକୁ ନଇଁ ମାଙ୍କ ନିକଟରେ ଶରଣ ପଶୁଛି। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେନି।
ହେ ପ୍ରଭୁ।
ଏ ଦୃଶ୍ୟ କୌଣସି ଫିଲ୍ମର ଦୃଶ୍ୟ ନୁହେଁ କି ଏ ହାତୀଟି କୌଣସି ତାଲିମ ପ୍ରାପ୍ତ ହାତୀ ନୁହେଁ, ବରଂ ଜଙ୍ଗଲୀ ହାତୀ, ଯିଏକି ରାଗିଲେ କ'ଣ କରିପାରିବ ଆପଣଙ୍କୁ ତ ଅଛପା ନାହିଁ। ସବୁଠାରୁ ବଡ଼ କଥା ହେଉଛି, ମାଙ୍କ ଆସିବା ଖବର ପାଇ ହାତୀଟି ମାଙ୍କ ମନ୍ଦିର ପାଖକୁ ଛୁଟି ଆସିଛି, ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ପାଟି ଖୋଲି କିଛି କହିପାରୁନି ସତ, ତାର ସେ ଅସ୍ଥିର ମନ ହଠାତ୍ ସ୍ଥିର ହେଇଯାଉଛି। ବ୍ୟତିବ୍ୟସ୍ତ ହୋଇ ଏଣେ ତେଣେ ଘୁରି ବୁଲୁଥିବା ହାତୀ ମାଙ୍କ ମନ୍ଦିର ଦେଖି ଚୁପଚାପ ଅଟକି ଯାଉଛି। ଏଥିସହିତ ତାର ସେ ଲୁହ ଛଳଛଳ ଆଖି ହିଁ ଅନେକ କିଛି ବୟାନ କରୁଛି। ହଁ ଦର୍ଶକ ବନ୍ଧୁ, ପଶୁ ହେଲେ ବି ତାଙ୍କର ରହିଛି ଦେବାଦେବୀଙ୍କ ନିକଟରେ ଆସ୍ଥା ଓ ଭକ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଦୃଶ୍ୟ। ଏ ଦୃଶ୍ୟ ଅନ୍ୟ କେଉଁ ରାଜ୍ୟର କି କୌଣସି ଏଡିଟିଂ ଦ୍ୱାରା ହୋଇନି। ଏ ଦୃଶ୍ୟ ହେଉଛି ବାସ୍ତବ ଦୃଶ୍ୟ, ସେ ପୁଣି ଆମ ରାଜ୍ୟ ଓଡ଼ିଶାର। ଗୋଠଛଡ଼ା ହାତୀଟିକୁ ବନ କର୍ମଚାରୀମାନେ ଘୋଡ଼ାଉଥିବା ସମୟରେ ମନ୍ଦିରରେ ପୂଜା ପାଉଥିବା ମା ଦୁର୍ଗାଙ୍କୁ ଦେଖି ହଠାତ୍ ଅଟକି ଯାଇଥିଲା ହାତୀ ଆଉ ଦୁର୍ଗାଙ୍କୁ ଶୁଣ୍ଢ ଟେକି ନମସ୍କାର କରୁଥିବାର ବିରଳ ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଏଭଳି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବନଖଣ୍ଡ ଅଧୀନ ବାଉଁଶକଣା ଗାଁ ନିକଟ କ୍ରୋମାଇଟ୍ ୱାସିଂ ପ୍ଲାଣ୍ଟରେ ଥିବା ଦୁର୍ଗା ମନ୍ଦିର ସମ୍ମୁଖରେ। ଗୋଠ ଛଡ଼ା ଦନ୍ତା ହାତୀଟି ଯାଜପୁର ଜିଲ୍ଲାରୁ ଆସି ଭୁବନ ଅଞ୍ଚଳରେ ଧସେଇ ପଶିଛି। ବନ ବିଭାଗ ଖବର ପାଇ ହାତୀଟିକୁ ଘୋଡ଼ାଇବାକୁ ଅନେକ ଚେଷ୍ଟା କରିଥିଲେ, ହେଲେ ହାତୀଟି ବାଜି ରାଉତ ସ୍ମୃତି ମହାବିଦ୍ୟାଳୟ ଜଙ୍ଗଲ ଦେଇ ବାଉଁଶକଣା ଗାଁ ନିକଟ କ୍ରୋମାଇଟ୍ ୱାସିଂ ପ୍ଲାଣ୍ଟ ଦେଇ ଯାଉଥିବା ସମୟରେ ଫାଟକ ନିକଟରେ ପୂଜା ପାଉଥିବା ମା ଦୁର୍ଗାଙ୍କୁ ଦେଖି ମୁଣ୍ଡିଆ ମାରି ନିଜର ଭକ୍ତି ପ୍ରଦର୍ଶନର ଚିତ୍ର ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ସତରେ ଏ ଦୃଶ୍ୟ କେତେ ମନଲୋଭା। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।